ତ ହ୍ୟାଲୋ ସାଙ୍ଗମାନେ, ଏମଏଚଜି ଫାଉଣ୍ଡେସନ ଆଉ ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେମାନେ ପୁଣି ଥରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବୋର୍ଡ଼ ପରିଚାଳିତ ଦଶମଶ୍ରେଣୀ ବୋର୍ଡ଼ ପରୀକ୍ଷା ନିମନ୍ତେ ଆରମ୍ଭ କରିଥିବା ଗୋଟେ ଭିଡ଼ିଓ ସିରିଜ ପରୀକ୍ଷା ସାଥି ଭିଡ଼ିଓ ସିରିଜର ପରବର୍ତ୍ତୀ ଭିଡ଼ିଓ କରିବା। ଆଜିର ଏ ଭିଡ଼ିଓରେ ଆମେମାନେ ପୁଣି ଥରେ ଦଶମଶ୍ରେଣୀ ଇଂରାଜୀ ବହିର ଗୋଟେ topic From the Formalin Jar ଉପରୁ 25ଟି ଅତି ଗୁରୁତ୍ୱପୂର୍ଣ୍ଣ MCQ ପ୍ରଶ୍ନ ଡିସ୍କସ୍ କରିବା ଏବଂ ତାର ରିଲେଟେଡ୍ କ୍ୱେଶ୍ଚିନ୍ ଗୁଡ଼ାକ ମାଧ୍ୟମରେ ପୁରା ଟପିକ୍ଟାକୁ କଭର କରିବାକୁ ଚେଷ୍ଟା କରିବା। ତ ଆପଣମାନଙ୍କୁ ଗୋଟେ ଅନୁରୋଧ ରହିବ, ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ବହିଟାକୁ ଭଲସେ ପଢ଼ି ନିଅନ୍ତୁ, ତାପରେ ଭିଡ଼ିଓଟିକୁ ଦେଖନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ 25ଟି କ୍ୱେଶ୍ଚିନ୍ ମାଧ୍ୟମରେ ଆମେ କିପରି ଟପିକ୍ଟାକୁ କଭର କରିବାକୁ ଚେଷ୍ଟା କରୁଛନ୍ତି। ତା ସହିତ ପ୍ରତିଟି କ୍ୱେଶ୍ଚିନ୍ ପଢ଼ିବା ସମୟରେ ଆପଣମାନେ ଭିଡ଼ିଓଟିକୁ ଟିକେ ପଜ୍ କରିକି ଆନ୍ସରଟିକୁ ଭାବି ନିଅନ୍ତୁ, ଯାହାଫଳରେ ଆପଣମାନଙ୍କର କନଫିଡେନ୍ସ ଗେନ୍ ହେବ। ଆଉ ତାପରେ ରିଲେଟେଡ୍ କ୍ୱେଶ୍ଚିନ୍ ଆଉ ଏକ୍ସପ୍ଲାନେସନ୍ ଗୁଡ଼ାକ ଦେଖନ୍ତୁ। ଓକେ, ମୁଁ ପ୍ରତିଟା କ୍ୱେଶ୍ଚିନ୍ର ଏକ୍ସପ୍ଲାନେସନ୍ ଓଡ଼ିଆରେ ମଧ୍ୟ କହିଦେଉଛି। ତ ତେଣୁ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି। Who was Vicky? A businessman, a school boy, a college student, a singer. ତ ଆମେ ପାଠରୁ ନିହାତି ଭାବେ ଭଲସେ ଜାଣିଛନ୍ତି ବିକି ଗୋଟେ କ'ଣ? କଲେଜ ଷ୍ଟୁଡେଣ୍ଟ। ବିକି ଗୋଟେ କଲେଜ ଷ୍ଟୁଡେଣ୍ଟ। ଓକେ, ତାପରେ ଦେଖିବା Why is Vicky's brain on display in Human Brain Museum? ତ ବିକିର ବ୍ରେନ୍କୁ ହ୍ୟୁମାନ୍ ବ୍ରେନ୍ ମ୍ୟୁଜିୟମରେ କାହିଁକି ରଖାଯାଇଥିଲା? To promote gain and knowledge, to promote awareness, to promote sensitivity, to attract the visitor. ତାର ଆନ୍ସର ଆମେ ଜାଣିଛନ୍ତି, ଗୋଟେ ଲାଇନ୍ ଆମେ ପଢ଼ିଥିଲେ, "Hi, I am Vicky's brilliant brain sitting in the formalin jar with disdain, on display to promote knowledge and gain." On display to promote knowledge and gain. ମୁଁ କ'ଣ କରିବା ପାଇଁ ଅଛି ଏଠି ନା ବିକିର ବ୍ରେନ୍ କ'ଣ କହୁଥିଲା, ମୁଁ କ'ଣ କରିବା ପାଇଁ ମୋତେ ଏଠି ରଖାହେଇଛି ନା ଗେନ୍ ନଲେଜ, ଜ୍ଞାନ ବଢ଼ାଇବା ପାଇଁ, ଜ୍ଞାନକୁ ପ୍ରମୋଟ କରିବା ପାଇଁ ମୋତେ ଏଠି ରଖାହେଇଛି। ଓକେ, ତାର ଆନ୍ସର କ'ଣ ହବ? Promote gain of knowledge. Okay, ତାପରେ ଦେଖିବା Vicky's brilliant brain is sitting in the formalin jar with dash. ଆଙ୍ଗୁଇଶରେ, ମନସ୍ତାପର ସହିତ, ଏଷ୍ଟୋନିସମେଣ୍ଟରେ, ବିସ୍ମିତ ହୋଇକି, ଡିସଡେନ୍। ଡିସଡେନ୍ ଅର୍ଥ କ'ଣ? The feeling that someone or something is unworthy of respect. Means ଯେତେବେଳେ ଗୋଟେ ଜିନିଷ ବା କେହି ଜଣେ ଅନୱାର୍ଥି ଫିଲ୍ ହୁଏ, ଭ୍ୟାଲ୍ୟୁଲେସ୍ ଫିଲ୍ ହୁଏ, ତାକୁ ରେସ୍ପେକ୍ଟ ନ ମିଳେ, unworthy of respect means respect ନ ମିଳେ, ଯେଉଁ ପ୍ରକାର ଫିଲିଂଟା ଆସେ, ସେ ଯେଉଁ ଫିଲିଂଟାକୁ ଆମେ ଡିସଡେନ୍ ବୋଲି କହୁ। ତା ସାଙ୍ଗରେ ହାଟ୍ରେଡ୍ ମାନେ ଘୃଣାର ସହିତ ବସିଛି। ତ ଏଇଟା ଆମେ ପଢ଼ିଥିଲେ, "Hi, I am Vicky's brilliant brain sitting in a formalin jar with disdain." Okay, ତ ସେ କ'ଣ କରିଥିଲା? ଡିସଡେନ୍ରେ ବସିଥିଲା। ଓକେ, ତାପରେ ଦେଖିବା Who is the poet from the Formalin Jar? Doctor Rita S Mani, Sarojini Naidu, R N Thakur, John Keats. ତ ଏଇଟା ଆମେ ଜାଣିଛନ୍ତି ଡକ୍ଟର ଏସ୍ ରୀତା ମନି, ଯିଏକି ଡକ୍ଟର ବାଇ ପ୍ରଫେସନ୍ ଥିଲେ ଆଣ୍ଡ ରାଇଟର ବାଇ ପ୍ୟାସନ୍ ଥିଲେ, ରାଇଟର ବାଇ ପ୍ୟାସନ୍ ଥିଲେ। ତାପରେ ଦେଖିବା What is the poem about? ପଏମ୍ଟା କୋଉ ବିଷୟରେ ଥିଲା? About the formalin, a chemical compound. Formalin ବୋଲି ଗୋଟେ କେମିକାଲ କମ୍ପାଉଣ୍ଡ ଅଛି, ତା ବିଷୟରେ ପଢ଼ା ହେଉଥିଲା। About an awareness on road safety, road safety ଉପରେ ଆୱେରନେସ୍ କରିବା ପାଇଁ ଲେଖା ହେଇଥିଲା। About learning the road safety rules, road safety rule ଗୁଡ଼ାକୁ ବୁଝିବା ପାଇଁ ଲେଖା ହେଇଥିଲା। About learning good traffic rule, good traffic rule ଗୁଡ଼ାକୁ ବୁଝିବା ପାଇଁ ଲେଖା ହେଇଥିଲା। ତ ଏଟାର ଆନ୍ସର କ'ଣ ହେବ? About an awareness on road safety. ତ ଏଇଟା ରୋଡ୍ ସେଫ୍ଟି ଉପରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା ପାଇଁ ଆକୁ ଲେଖା ହେଇଥିଲା। ତ ଫର୍ମାଲିନ୍ ଜାର ଉପରେ ଆମର ଲଙ୍ଗ କ୍ୱେଶ୍ଚିନ୍, ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ସିରିଜର ଗୋଟେ ଭିଡ଼ିଓ ଆସିଛି, ଯୋଉଠି ଆମେ ଚାରୋଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଏ ଟପିକ୍ରୁ ଡିସ୍କସ୍ କରିଛନ୍ତି। ଆଉ ସେ ଚାରୋଟି କ୍ୱେଶ୍ଚିନ୍ ପରୀକ୍ଷା ଦୃଷ୍ଟିକୋଣରୁ ବହୁତ ଇମ୍ପୋର୍ଟାଣ୍ଟ। ଆପଣମାନେ ଯଦି ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଅଛି। ତାପରେ ଦେଖିବା The chemical compound formalin is made of. Chemical compound formalin କାହିଁରୁ ତିଆରି ହେଇଥିଲା? ସେ କହୁଛି hydrogen, oxygen, nitrogen, hydrogen, oxygen and carbon dioxide, oxygen, carbon monoxide and none. ସେଟା ଆମକୁ ନିହାତି ମନେ ରଖିବାକୁ ପଡ଼ିବ ନା ସେଟା କାହିଁରୁ ତିଆରି ହେଇଛି? Hydrogen, oxygen and carbon dioxide. Hydrogen, oxygen ଆଉ କାର୍ବନ ଡାଇଅକ୍ସାଇଡକୁ ମିଶେଇକି କ'ଣ କରାଯାଉଛି? ଫର୍ମାଲିନ୍ ଜାର ତିଆରି ହେଉଛି। ଏଇଟା ଆମେ ନୋଟ୍ ଗ୍ରସରେ ମଧ୍ୟ ଦେଖିଥିଲେ, ଫର୍ମାଲିନ୍ କାହାକୁ କାହାକୁ ମିଶିକି ତିଆରି ହେଇଛି? ହାଇଡ୍ରୋଜେନ୍, ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ୍। ଓକେ, ତାପରେ ଦେଖିବା How does Vicky's brain feel when people call him a specimen? ଯେତେବେଳେ ବିକିର ବ୍ରେନ୍କୁ କେହି ସ୍ପେସିମେନ୍ ବୋଲି ଡାକେ, କେହି ସ୍ପେସିମେନ୍ ବୋଲି ସମ୍ବୋଧନ କରେ, ତାକୁ କୋଉ ପ୍ରକାର ଫିଲିଂ ହୁଏ? ଭେରି ଏକ୍ସାଇଟେଡ୍ ଫିଲିଂ ହୁଏ, ଭେରି ସ୍ୟାଡ୍ ଫିଲିଂ ହୁଏ, ଭେରି ଇନସଲ୍ଟେଡ୍ ଫିଲିଂ ହୁଏ ଆଉ very joy, over joy feeling ହୁଏ ତାକୁ। ତ ଆମେ ପଢ଼ିଥିଲେ How insulting to be called a specimen. ଗୋଟେ ସ୍ପେସିମେନ୍ ବୋଲି ତାକୁ ଯେତେବେଳେ କିଏ ଡାକେ, ତାକୁ ବହୁତ ଇନସଲ୍ଟିଂ ଫିଲ୍ ହୁଏ, ତାକୁ ବହୁତ ଇନସଲ୍ଟିଂ ଫିଲ୍ ହୁଏ। ଓକେ, ତ 7 ନମ୍ବର ଆନ୍ସର କ'ଣ ହବ? ଭେରି ଇନସଲ୍ଟେଡ୍। ଓକେ, ତାପରେ ଦେଖିବା How is Vicky's brain sitting in the formalin jar? With panic, with pleasure, with disgust and with disdain. ତ ଏଇଟା ଆମେ ପଢ଼ିଥିଲେ, ଏଇଟା ବୋଧେ କ୍ୱେଶ୍ଚିନ୍ଟା ରିପିଟ୍ ହେଇଯାଇଛି। ତ ଏଇଟା ଆନ୍ସର କ'ଣ ହବ? With disdain. Vicky's motto of life was. ବିକିର ଲାଇଫ୍ର ମୋଟୋ କ'ଣ ଥିଲା? ଆମେ ପଢ଼ୁଛନ୍ତି ନା, His motto in life was no pain no gain. ତ ଏଇଟା ଆନ୍ସର କ'ଣ ହବ? ଡାଇରେକ୍ଟଲି ଆମେ ଜାଣିପାରୁଛନ୍ତି, ଏଟା ଆନ୍ସର ହବ ନୋ ପେନ୍ ନୋ ଗେନ୍। ତାପରେ କ୍ୱେଶ୍ଚିନ୍ ଦେଖିବା Vicky was full of life and vigour. ଏ ଯେଉଁ ଷ୍ଟେଟମେଣ୍ଟଟା କହିଥିଲା, this means Vicky was lively, strong and dash. Stout, ହୃଷ୍ଟପୃଷ୍ଟ, healthy, ସୁସ୍ଥ, ଭାଇଗରିୟସ୍ ବଳିଷ୍ଠ ଆଉ କରେଜିୟସ୍ ସାହସୀ। ତାର ଆନ୍ସର କ'ଣ ହବ? ନିହାତି ଭାବେ ଆମେ କହିପାରିବା ତାର ଆନ୍ସର ହବ କ'ଣ? ଷ୍ଟାଉଟ୍। ମାନେ ସିଏ କ'ଣ ଥିଲା? ହୃଷ୍ଟପୃଷ୍ଟ ଥିଲା। ସେ କ'ଣ ଥିଲା? ହୃଷ୍ଟପୃଷ୍ଟ ଥିଲା। ତାର ଆନ୍ସର ହବ stout. Okay, lively, strong and stout. ତାପରେ ଦେଖିବା, the expression sun, wind or dash means any time it may be or all time. ତ ଏଇଟା ଆମେ ଗୋଟେ ଲାଇନ୍ ପଢ଼ିଥିଲେ, full of life and vigour, sun, wind or rain. ତା ମିନ୍ସ ସିଏ ଏନି ଟାଇମ୍ ଆଭେଲେବଲ୍ ରହୁଥିଲା। ସନ୍ ହଉ, ରେନ୍ ହଉ, ୱିଣ୍ଡ ହଉ, ସେ କ'ଣ ରହୁଥିଲା? ଏନି ଟାଇମ୍ ଆଭେଲେବଲ୍ ରହୁଥିଲା, ହେଲା। ଏନି ଟାଇମ୍ ଭାଇଗର ରହୁଥିଲା, any time full of life ରହୁଥିଲା, ମିନ୍ସ ସବୁବେଳେ ଆକ୍ଟିଭ ରହୁଥିଲା। ସେ ସନ୍, ୱିଣ୍ଡ ଆଉ ରେନ୍ ହଉ। ସନ୍, ୱିଣ୍ଡ ଆଉ ରେନ୍ ଲେଖିବାର ମିନିଂ ଏଇଠି କ'ଣ ଥିଲା ନା, ଏ ମିନିଂଟା ବି ଗୋଟେ କ୍ୱେଶ୍ଚିନ୍ ହେଇପାରିବ। Time it may be or all time, ସବୁ ଟାଇମ୍ରେ ଇଏ କ'ଣ ରହୁଥିଲା? ଆକ୍ଟିଭ ରହୁଥିଲା। ତ ସେଥିପାଇଁ ଏଇଟା ଆନ୍ସର କ'ଣ ହବ? ଆମେ ସେ ପେଜଟା ପଢ଼ିଛନ୍ତି, full of life and vigour, sun, wind or rain. ତ ଏଇଟା ଆନ୍ସର ହେଇଯିବ ରେନ୍। ତ ଆମେ ପୋଏଟ୍ରି ଗୁଡ଼ାକୁ ବି ଭଲସେ ଟିକେ ପଢ଼ି ନେବା, ଯାହାଫଳରେ ଏ ଟାଇପ୍ର କ୍ୱେଶ୍ଚିନ୍ ଆସିବ ଯୋଉଟାକି କ'ଣ କରିଥିବ, ଫିଲ୍ ଇନ୍ the blanks ଦେଇଥିବ, ସେଇଟା ଆମକୁ ହେଲ୍ପଫୁଲ୍ ହେଇପାରିବ। ଓକେ, ତାପରେ ଦେଖିବା, what subject were Vicky's domain? ବିକିର ଡୋମେନ୍ରେ କୋଉ କୋଉ ସବଜେକ୍ଟ ଆସୁଥିଲା? ମିନ୍ସ ବିକିର କୋଉ କୋଉ ସବଜେକ୍ଟ ଭଲ ହଉଥିଲା? Mathematics and English, geography and history, computer and literature, computer and mathematics. ତ ଏଇଟା ଆନ୍ସର କ'ଣ ହବ ନା, ଆମେ ଗୋଟେ ଲାଇନ୍ ପଢ଼ିଥିଲେ ନା, Vicky was a young boy, smart and sane, full of life and vigor, sun, wind and rain. Computer and math were his domain. Computer and math were his domain. ତ ଏଟା ଆନ୍ସର କ'ଣ ହବ? କମ୍ପ୍ୟୁଟର ଆଉ ମ୍ୟାଥମେଟିକ୍ସ। ତ ଅପସନ୍ ନମ୍ବର ଡି। ଓକେ, ତାପରେ ଦେଖିବା, Vicky loved his dash and grandmother. Vicky କାହାକୁ ଭଲ ପାଉଥିଲା? ଗ୍ରାଣ୍ଡ ମଦର, ପ୍ୟାରେଣ୍ଟସ୍, ମଦର ଆଉ ସିଷ୍ଟର। ତ ଏଇଠୁ ଆମେ ମନେ ରଖିବା, Vicky loved his parents was truly insane. Vicky ନିଜର ପ୍ୟାରେଣ୍ଟସକୁ ବହୁତ ହି ଭଲ ପାଉଥିଲା। ଏଡୋର his grand ମା, ନିଜ ଗ୍ରାଣ୍ଡ ମାଙ୍କ ଦ୍ୱାରା ସ୍ନେହ ପାଉଥିଲା। ତା ସାଙ୍ଗରେ in his college when he stole a glance at Lorraine, why his heart went thud thud, only I could explain. ଅର୍ଥ କ'ଣ? କଲେଜରେ ଲରେନ୍ ବୋଲି ଗୋଟେ ଝିଅ ଥିଲା, ଯାହାକୁ ଦେଖିଲେ ତା ହୃଦୟରେ ଧଡ଼ଧଡ଼ ହଉଥିଲା, ମିନ୍ସ ହୃଦୟରେ ଶିହରଣ ଖେଳି ଯାଉଥିଲା। ତ ଏଇଟା ଆନ୍ସର କ'ଣ ହବ? Vicky loved his dash and grandmother. ତ ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ମଦର। କ'ଣ ହବ? ପ୍ୟାରେଣ୍ଟସ୍ ଆଣ୍ଡ ଗ୍ରାଣ୍ଡ ମଦର। ତାପରେ ଦେଖିବା, Vicky heart went dash when he stole a glance at Lorraine. ତ ଏଇଟା ଆମେ ପଢିଥିଲେ, ଲରେନ୍ କିଏ? ତାର କ୍ଲାସମେଟ୍। ତ କ'ଣ ହଉଛି? ଥଡ ଥଡ ହଉଛି। କ'ଣ ହଉଛି? ଥଡ ଥଡ ହଉଛି। ତାପରେ ଦେଖିବା, only I could explain. Here I stand for, I ଅର୍ଥ କାହାକୁ କୁହାଯାଇଛି? ବିକିକୁ କୁହାଯାଇଛି, ବିକିର ଫ୍ରେଣ୍ଡସକୁ କୁହାଯାଇଛି, ବିକିର ବ୍ରେନ୍କୁ କୁହାଯାଇଛି ଆଉ ବିକିର ଫାଦରକୁ କୁହାଯାଇଛି। ତ ଏଇଟା ଆନ୍ସର କ'ଣ ହବ ନା, ଏଇଟା ଆନ୍ସର ହବ ବିକିର ବ୍ରେନ୍କୁ କୁହାଯାଇଛି। ବିକିର ବ୍ରେନ୍ ହିଁ ଏକ୍ସପ୍ଲେନ୍ କରିପାରିବ, କାହିଁକିନା ବିକିର ବ୍ରେନ୍ ହିଁ ସବୁ କଥା କହୁଛି ନା। ଓକେ, ତ ବିକିର ବ୍ରେନ୍ ହିଁ ଏକ୍ସପ୍ଲେନ୍ କରିପାରିବ। What offence did Vicky commit once in his life? କ'ଣ ଗୋଟେ ଅଫେନ୍ସ କରିଦେଲା ବିକି? ବିକି ବିଷୟରେ ତ ଏବେ ଯାଏଁ ଆମେ ଯାହା ପଢ଼ିଛନ୍ତି ସବୁ ପଜିଟିଭ ସାଇନ୍ ହିଁ ଆସୁଛି ଯେ ସିଏ ଗୋଟେ ସ୍ମାର୍ଟ ବୟ ଥିଲା, ଗୋଟେ ବଳିଷ୍ଠ ବୟ ଥିଲା, ଗୋଟେ ସୁସ୍ଥବାନ ପିଲା ଥିଲା, ସବୁବେଳେ ଆକ୍ଟିଭ ରହୁଥିଲା। ସେ ସନ୍ ହଉ, ୱିଣ୍ଡ ହଉ, ରେନ୍ ହଉ, କମ୍ପ୍ୟୁଟର ମ୍ୟାଥ୍ ଭଲ ହଉଥିଲା। ତାର ଲାଇଫର ମୋଟୋ ଥିଲା no pain and no gain. ସେ ନିଜ ବାପା ମାଆଙ୍କୁ ବହୁତ ହି ଭଲ ପାଉଥିଲା, ଗ୍ରାଣ୍ଡ ମାଙ୍କ ଦ୍ୱାରା ସ୍ନେହ ପାଉଥିଲା। ଲରେନ୍ସ ବୋଲି ଗୋଟେ ଝିଅ ସହିତ ତାର କ'ଣ ଯେ ଭଲ ମିଳାମିଶା ବି ଥିଲା। ତ ଏଇଟା କ'ଣ ଏମିତି ଭୁଲ ହେଇଗଲା ଯେ ତାର ଜୀବନଟା ପଳେଇଗଲା ଆଉ ସେ କ'ଣ ହେଇଗଲା, ଗୋଟେ ଫର୍ମାଲିନ୍ ଜାର ଭିତରେ ବନ୍ଦି ହେଇକି ରହିଗଲା ତାର ବ୍ରେନ୍ଟା। ତାର ଆନ୍ସର କ'ଣ ହବ? Not wearing rain shoes, rain shoes ପିନ୍ଧିନଥିଲା ବୋଲି, not wearing his helmet, helmet ପିନ୍ଧିନଥିଲା ବୋଲି, not keeping the silence, silence ରଖିଲେନି ବୋଲି, not wearing rain coat, rain coat ପିନ୍ଧିନଥିଲା। ତ ଏଠି କ୍ଲିୟରଲି ଆମେ ଜାଣିଛନ୍ତି ସେ କ'ଣ ହେଇଥିଲା। ତ on a wet monsoon for a task mundane, ଗୋଟେ ଅର୍ଡିନାରୀ କାମ କରିବା ପାଇଁ ଗୋଟେ ମନସୁନ୍ ଡେରେ Vicky rode his bike to his friend in the next lane. Next ଲେନ୍ରେ ସେ କ'ଣ କରିବାକୁ ଯାଉଥିଲା? ନେକ୍ସଟ ଲେନ୍ରେ ରହିଥିବା ତାର ଗୋଟେ ସାଙ୍ଗ ସହିତ ମିଶିବାକୁ ଯାଉଥିଲା। ଫର୍ ୱାନ୍ସ, ଗୋଟିଏ ଥର ପାଇଁ, from wearing his helmet he did refrain. ଏଥର କ'ଣ କଲାନି? ଯେହେତୁ ସେ ନେକ୍ସଟ ଗଳିକୁ ହିଁ ଯାଉଛି, ସେଥିପାଇଁ ସେ କ'ଣ କଲାନି? ହେଲମେଟଟାକୁ ପିନ୍ଧିଲାନି। ତ ଏଇଟା ହିଁ ତାର ସବୁଠୁ ବଡ଼ ଅଫେନ୍ସ ସାଜିଲା, ଯାହା ଯୋଗୁଁ he met with an accident gory and unhuman, means ଗୋଟେ ଅମାନବୀୟ ରକ୍ତାକ୍ତ ଆକ୍ସିଡେଣ୍ଟ ତା ସହିତ ଘଟିଲା, ଯାହା ଯୋଗୁଁ ତାର ମୃତ୍ୟୁ ହେଲା। ତ ଏଇଟା ଆମେ କହିପାରିବା ଗୋଟିଏ ଅଫେନ୍ସ ତାର କ'ଣ ଥିଲା? Not wearing his helmet, helmet ପିନ୍ଧିନଥିଲା। Okay, ମୃତ୍ୟୁ କୋଉଠି ଜଗିକି ବସିଥିବ ଆମେ କିଛି କହିପାରିବାନି। ନିହାତି ଭାବେ ଆମେ ରାସ୍ତାକୁ ବାହାରିଲା ପରେ ସେ ଯେକୌଣସି ସ୍ଥାନରେ ବି ଥାଇପାରେ। ତେଣୁ ଆମେ କ'ଣ କରିପାରିବା? ତା ପ୍ରତି କେବଳ ସଚେତନ ହେଇକି ଚାଲିପାରିବା, ଯାହା ଯୋଗୁଁ ଏସବୁ ଜିନିଷରୁ ଆମେ ବଞ୍ଚିକି ରହିପାରିବା। ଓକେ, ତାପରେ ଦେଖିବା, Vicky met with an accident gory and କ'ଣ ଥିଲା ନା, ଆମେ ପଢ଼ିଲେ ଯେ he met an accident that is gory and inhuman. ତ ଇନହ୍ୟୁମାନ୍, ଏଇଟା ଆନ୍ସର ହେବ ଇନହ୍ୟୁମାନ୍। ତ ଇନହ୍ୟୁମାନ୍ର ଅର୍ଥ କ'ଣ? ଯଦି ନୋଟ୍ କ୍ୱେଶ୍ଚନ୍ ଆମେ ପଢ଼ିନେବା, ଇନହ୍ୟୁମାନ୍ ବୋଲି କହିଲେ କ'ଣ? କ୍ରୁଏଲ, ଅନକାଇଣ୍ଡ, କ୍ରୁଏଲ ଆଉ ଅନକାଇଣ୍ଡ। ଓକେ, ତାପରେ ଦେଖିବା, Vicky, who was victim of tragic road accident, was driving dash, a four wheeler, a bicycle or two wheeler or a heavy vehicle. ତ ଏଟାର ଆନ୍ସର କ'ଣ ହବ?
18 number C, 18 number C. ତ ଏଇଟା ହବ a two wheeler, a two wheeler. Okay, ତାପରେ ଦେଖିବା, where was Vicky riding to? Vicky କୋଉଠି ଯାଉଥିଲା? To his friend's house, to his village market, to the school, to the park. ତ ଏଇଟା ଆମେ ପଢ଼ିଲେ, ସେ କୋଉଠି ଯାଉଥିଲା? ତା ଫ୍ରେଣ୍ଡ ହାଉସ୍କୁ ଯାଉଥିଲା, ଯୋଉଟାକି ପରବର୍ତ୍ତୀ ଗଳିରେ ଥିଲା। ତାପରେ ଦେଖିବା 20 number question, Vicky's tragic accident took place dash. କେବେ ହେଇଥିଲା? ଆମେ ପଢ଼ିଲେ ନା ଅନ୍ ଏ ମନସୁନ୍ ଡେ ବୋଲି, ଗୋଟେ ଅର୍ଡିନାରୀ ଟାସ୍କ କରିବାକୁ ଯାଉଥିଲା, ତ ସେଥିପାଇଁ ଅନ୍ ଏ ମନସୁନ୍ ଡେ। ତ precious life can't go wasted if we take up. କ'ଣ କଲେ ପ୍ରିସିୟସ୍ ଲାଇଫ୍ ଗୁଡ଼ାକ ୱେଷ୍ଟ ହେବନି? ରିସ୍କ ଡ୍ରାଇଭିଂ, ରିସ୍କ ନେଇକି ଡ୍ରାଇଭ୍ କଲେ, ସେଫ୍ ଡ୍ରାଇଭ୍ କଲେ, ସ୍ଲୋ ଡ୍ରାଇଭ୍ କଲେ, ସ୍ପିଡ୍ ଡ୍ରାଇଭ୍ କଲେ। ତ ଏଇଟା ଆମେ ଆନ୍ସର ଜାଣିଛନ୍ତି, ନିହାତି ଭାବେ ସେଫ୍ ଡ୍ରାଇଭ୍ କଲେ ଆମର କ'ଣ ହେବନି? ପ୍ରିସିୟସ୍ ଲାଇଫ୍ ଗୁଡ଼ାକ ୱେଷ୍ଟରେ ଯିବ ନାହିଁ, ପ୍ରିସିୟସ୍ ଲାଇଫ୍ ଗୁଡ଼ାକ ୱେଷ୍ଟରେ ଯିବ ନାହିଁ। Okay, 22 number, in a phrase "a stray moment inane", inane means? ଆମେ ପଢ଼ିଥିଲେ ନା, at it look was a stray moment inane. ତ ଇନେନ୍ର ଅର୍ଥ କ'ଣ? ଏଇଟା ଗୋଟେ ନୋଟ୍ ଗ୍ରୋସରୀ କ୍ୱେଶ୍ଚିନ୍। ମୁଁ ଆଗରୁ କହିଛି, ନୋଟ୍ ଗ୍ରୋସରୀ ବି ପଢ଼ିବେ, କାହିଁକିନା 1ରୁ 2 ମାର୍କ, ବେଳେବେଳେ 3ରୁ 4 ମାର୍କ ମଧ୍ୟ ଏଠୁ ପଳେଇ ଆସେ ନୋଟ୍ ଗ୍ରୋସରୀରୁ। ଓକେ, ତ ଇନେନ୍ର ମିନିଂ କ'ଣ? ସେ ଡାଇରେକ୍ଟଲି ନ ପଚାରିପାରେ, କିନ୍ତୁ ଏପରି ପଚାରିଦେବ। ଇନେନ୍ର ମିନ୍ସ କ'ଣ? Humanity, courage, cunningness and stupidity. ଆମେ କ'ଣ ପଢ଼ିଥିଲେ? ଇନେନ୍ ଅର୍ଥ ଷ୍ଟୁପିଡ୍ ଅର୍ ସିଲି। ତ ଏଇଟା ଆନ୍ସର କ'ଣ ହେବ? ଷ୍ଟୁପିଡିଟି। ଓକେ, ତାପରେ ଦେଖିବା, Vicky's grandmother has had on her body କ'ଣ ଥିଲା? ରେଡ୍ ସ୍ପଟ୍ ଥିଲା, ବ୍ଲାକ୍ ସ୍ପଟ୍ ଥିଲା, ରିଙ୍କଲ୍ସ ଥିଲା, ଷ୍ଟ୍ରିପେସ୍ ଥିଲା। ତାମାନେ ନିହାତି ଜାଣିଛନ୍ତି ଏଇଟା ଆନ୍ସର କ'ଣ ହେବ? ରିଙ୍କଲ୍ସ ହେବ। ତାପରେ ଦେଖିବା, who parted Vicky's brain from his body? କିଏ ବାହାର କଲେ? The doctors, the nurses, the patient and the attendants. ଏଟାର ଆନ୍ସର ହେବ ଦ ଡକ୍ଟର। ନିହାତି ଭାବେ ଡକ୍ଟର ହିଁ ହେବ ଏଇଟା answer. Dash is the phrase in the poet emphasize on for the living of precious life. ତ ଏଟା ଆନ୍ସର କ'ଣ ହେବ? Drive slow, drive safe, drive carefully, drive left side. ଯେ ଏଠି ଲେଖିକା ଗୋଟେ ଲାଇନ୍ ଲେଖିଥିଲେ, ଡ୍ରାଇଭ୍ ସେଫ୍, କ୍ୟାପିଟାଲ ଲେଟରରେ ଲେଖିଥିଲେ, let your precious life not to be in vain. Means ଯଦି ତୁମେମାନେ ସେଫ୍ ଡ୍ରାଇଭ୍ କରିବ, ତାହେଲେ ତୁମମାନଙ୍କର ଦୁର୍ଲଭ ଜୀବନ ଗୁଡ଼ାକ, ତାହେଲେ ତୁମମାନଙ୍କର ଦୁର୍ଲଭ ଜୀବନ ଗୁଡ଼ାକ ଭେଇନ୍ରେ ଯିବନି, ମିନ୍ସ ୟୁଜଲେସ୍ ହେବନି, ୟୁଜଲେସ୍ ହେଇଯିବନି। ଆଉ ଜୀବନର ମୂଲ୍ୟ ବୁଝନ୍ତୁ, ସମସ୍ତେ ଷ୍ଟ୍ରେଟ୍ ଡ୍ରାଇଭ୍ କରନ୍ତୁ ବୋଲି ଏ ପାଠରେ ଡକ୍ଟର ଏସ୍ ରୀତାମଣି ସମସ୍ତଙ୍କୁ ଉପଦେଶ ଦେଇଥିଲେ। ତ ଏ ପ୍ରକାର ଭିତରେ ଆଜି ମଧ୍ୟ ଆମେ 25ଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ ଆଉ ତାର ରିଲେଟେଡ୍ କ୍ୱେଶ୍ଚିନ୍ ମାଧ୍ୟମରେ ଏ ଫର୍ମାଲିନ୍ ଜାର ଟପିକଟାକୁ ଆମେ କଭର କଲେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।